ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ 20 ଗୋଟି ଓଡ଼ିଶା ଜିକେ ଉପରେ ଆଲୋଚନା କରିବା, ଓଡ଼ିଶା ଜିଓଗ୍ରାଫିର ଜିକେ ଉପରେ ଆଲୋଚନା କରିବା 20 ଗୋଟି ପ୍ରଶ୍ନକୁ। ତ ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ ଏବଂ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସ୍ପିରାଣ୍ଟଙ୍କ ପାଇଁ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କହିଛି, "The total length of the river Mahanadi from its place of origin is." ସେ କହିଛି ମହାନଦୀ ଅରିଜିନ୍ କେଉଁଠୁ ହେଇଛି? ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ଅରିଜିନ୍ ହେଇକି ଆମର ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ତ ଏଇ ଯେଉଁ ରାସ୍ତାରେ ସେ ମହାନଦୀ ଛତିଶଗଡ଼ରୁ ଆସିକି ବେ ଅଫ୍ ବେଙ୍ଗଲରେ ମିଶିବା ପର୍ଯ୍ୟନ୍ତ ତା'ର ଲେନ୍ଥ କେତେ, ଟୋଟାଲ୍ ଲେନ୍ଥ କେତେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 858 କିଲୋମିଟର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 21 କ'ଣ କହିଛି ଦେଖନ୍ତୁ। The length cover by the Mahanadi in Odisha is. ଓଡ଼ିଶାରେ ମହାନଦୀ କେତେ ଡିଷ୍ଟାନ୍ସ ବା କେତେ ଲେନ୍ଥ ଅଛି ତା'ର? ତ ଟୋଟାଲ ଯଦି କହିବା ଓଡ଼ିଶାରେ ସେ କେତେ ବହୁଛି, ତାହେଲେ ସେ ହେଇଯିବ 494 କିଲୋମିଟର। ମନେ ରଖିବେ, ମହାନଦୀ ହେଉଛି ଆମର largest river in Odisha. Largest river in our Odisha ଯଦି କହିବା, ସେ ହେଇଯିବ ମହାନଦୀ ରିଭର, ଯାହାର ଉତ୍ପତ୍ତି ସ୍ଥଳ ହେଉଛି ଛତିଶଗଡ଼ର ସିହାୱା ମାଉଣ୍ଟେନରୁ, ମିଶିଛି ଯାଇକି କେଉଁଠି ନା ବେ ଅଫ୍ ବେଙ୍ଗଲରେ। ଏବଂ ଏଇ ମହାନଦୀ ଉପରେ ଆପଣଙ୍କର ଗୋଟେ ଡ୍ୟାମ୍ ହେଇଛି, ଯାହାର ନାଁ ହେଉଛି ହୀରାକୁଦ ଡ୍ୟାମ୍। 1957 ମସିହାରେ ଯାହାର କାମ କମ୍ପ୍ଲିଟ୍ ହେଇଥିଲା ଏବଂ ଇନାଗୁରେଟ୍ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ସେଇ ହୀରାକୁଦ ଡ୍ୟାମ୍ ହିଁ ଆପଣ ଦେଖିବା ପାଇଁ ପାଇବେ ମହାନଦୀ ଉପରେ, ଯେଉଁଟାକି ରହିଛି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? The Mahanadi is the dash largest river in India. ଇଣ୍ଡିଆର ଯେଉଁ ନଦୀ ଅଛନ୍ତି, ତ ମହାନଦୀ କେତେ ନମ୍ବରର ଲାର୍ଜେଷ୍ଟ ରିଭର ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର 8। ଅପସନ୍ରେ ନାହିଁ, କିନ୍ତୁ 8 ଲାର୍ଜେଷ୍ଟ ରିଭର ହେଇଯିବ ମହାନଦୀ ଆମର। ପ୍ରଥମେ ତାହେଲେ କିଏ? ପ୍ରଥମେ ରହିବ ଆପଣଙ୍କର ଗଙ୍ଗା। ଗଙ୍ଗା, ହଁ, ଗଙ୍ଗା ନଦୀ ଉପରେ ଯେହେତୁ ଆସିଗଲେ, ତ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ କେଉଁଠୁ ନା ଗଙ୍ଗୋତ୍ରୀ ଗ୍ଲାସିୟରରୁ। ସେଇଟା କେଉଁଠି ଅଛି, କେଉଁ ଷ୍ଟେଟ୍ରେ ଅଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 23 କ'ଣ ଅଛି ନା, the Mahanadi enters the plain in Odisha at. Mahanadi ଆମ ଓଡ଼ିଶାର କେଉଁ ପ୍ଲେନ୍କୁ ଏଣ୍ଟର କରିଛି ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ନରାଜ। ନରାଜ ପ୍ଲେନ୍ ପାଖରେ ଆପଣଙ୍କର ମହାନଦୀ ଏଣ୍ଟର କରିଛି ଓଡ଼ିଶାର। ନେକ୍ସଟ ଦେଖନ୍ତୁ, the famous Hirakud Dam, longest in Asia, is situated on dash river. ଏବେ ଜଷ୍ଟ କହିକି ଆସିଲି, ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ହେଇଛି? ମହାନଦୀ ଉପରେ ହେଇଛି। ତାହେଲେ ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ ଏରେ ଦେଖନ୍ତୁ ବୈତରଣୀ। ବୈତରଣୀ ମଧ୍ୟ ଆପଣଙ୍କର ଓଡ଼ିଶାର ନଦୀ, ଓଡ଼ିଶାରେ ଉତ୍ପତ୍ତି ହେଇକି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା କେଉଁଝରର ଗନାସିକା। କେଉଁଝରର ଗନାସିକା ପାଖରୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ମିଶିଛି ଯାଇକି ବେ ଅଫ୍ ବେଙ୍ଗଲରେ। ଆଉ ଏଠି ଯେଉଁ ଆପଣ ତେଲ ନଦୀ ଦେଖୁଛନ୍ତି, ତେଲ ରିଭର, ଏଇ ତେଲ ରିଭର ହେଉଛି ମହାନଦୀର ଏକ ଟ୍ରିବ୍ୟୁଟାରୀ ରିଭର। ଏବଂ ବୁଢ଼ାବଳଙ୍ଗ ରିଭର ଅରିଜିନ୍ ହେଇଛି ଆପଣଙ୍କର କେଉଁଠୁ ନା ଶିମିଳିପାଳ ହିଲ୍ରୁ, ଯେଉଁଟା ମୟୂରଭଞ୍ଜରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଜାଣିବା। କ୍ୱେଶ୍ଚନ୍ ନମ୍ବର 25 କ'ଣ ଅଛି ନା, which of the following is the only major river to origin from the Keonjhar Plateau in Odisha? Keonjhar ପ୍ଲାଚୁରୁ ଆରମ୍ଭ ହେଇକି କେଉଁ ନଦୀଟି ବହିଛି ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବୈତରଣୀ। ବୈତରଣୀ ରିଭର, ଯାହାକି କେଉଁଝର ପ୍ଲାଚୁ ବା ଗନାସିକାରୁ ଉତ୍ପତ୍ତି ଲାଭ କରିଛି। ଆଉ ଏଠି ଦେଖନ୍ତୁ ଯେଉଁ ବଂଶଧାରା, ଏ ବଂଶଧାରା ରିଭରଟି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁଛି। ଏବଂ ବ୍ରାହ୍ମଣୀ ରିଭର, ଯିଏକି ଆମର second largest river in Odisha ଯଦି କହିବା, ସେ ହେଇଯିବ ବ୍ରାହ୍ମଣୀ, ଯିଏକି ଛୋଟନାଗପୁର ପ୍ଲାଚୁରୁ ଆରମ୍ଭ ହେଇକି ଫାଷ୍ଟ ଏଣ୍ଟର କରିଛି ଆମ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟରେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସିଏ ଏଣ୍ଟର କରିଛି। ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଟର କରିଛି ଏବଂ ଶଙ୍ଖ ଏବଂ କୋଏଲ, ଶଙ୍ଖ ଏବଂ କୋଏଲ ଏଇ ଦୁଇଟା ନଦୀର ସଙ୍ଗମ ସ୍ଥଳରେ ବ୍ରାହ୍ମଣୀ ରିଭରର ଅରିଜିନ୍ ହେଇଛି। ଏଇ ଦୁଇଟାର ସଙ୍ଗମ ସ୍ଥଳ ଜାଗାଟାକୁ କୁହାଯାଏ କ'ଣ? ବେଦବ୍ୟାସ। ଏବଂ ଏଇଟା ମିଶିଛି କେଉଁଠି ନା ରାଉରକେଲାରେ। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯଦି କିଏ ପାଣି ଯୋଗାଏ କହିବା, ସିଏ ହେଇଯିବ ଏଇ ଶଙ୍ଖ ରିଭର ପାଣି ଯୋଗାଏ। ଏବଂ ଏଇ ଶଙ୍ଖ ରିଭର ଉପରେ ହିଁ ଗୋଟେ ଆପଣଙ୍କର ଡ୍ୟାମ୍ ହେଇଛି, ଯେଉଁ ଡ୍ୟାମ୍ର ନାଁ ହେଇଯିବ ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ଯେଉଁଟା ରହିଛି ଆପଣଙ୍କର କେଉଁଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି ମନ୍ଦିରା ଡ୍ୟାମ୍। ବହୁତ ଇନଫର୍ମେସନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। The origin Of which of the following rivers act as a boundary between the state of Odisha and Jharkhand? Odisha ଏବଂ ଝାଡ଼ଖଣ୍ଡ ମଧ୍ୟରେ ବର୍ଡ଼ର କ୍ରିଏଟ୍ କରୁଥିବା ନଦୀର ନାଁ କ'ଣ ସେ ପଚାରୁଛି। ଓଡ଼ିଶା ଝାଡ଼ଖଣ୍ଡ ଉପରେ ଯଦି କହିବା, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୈତରଣୀ। ବୈତରଣୀ ନଦୀ ଯେଉଁଟାକି ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇକି ବହିକି ଯାଉଛି। ତା ସହିତ ଯଦି ମୁଁ କହି ରଖିବା ପାଇଁ ଚାହିଁବି, ଓଡ଼ିଶା ଝାଡ଼ଖଣ୍ଡ ଭିତରେ ଯଦି ବର୍ଡ଼ର କ୍ରିଏଟ୍ କରୁଛି, ତାହେଲେ ସିଏ ହେଇଯିବ ବୈତରଣୀ ଏବଂ ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ଯଦି କିଏ ବର୍ଡ଼ର କ୍ରିଏଟ୍ କରୁଛି କହିବି, ତାହେଲେ ସିଏ ହେଇଯିବ ଆପଣଙ୍କର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଓଡ଼ିଶା ଏବଂ କାହା ମଧ୍ୟରେ? ୱେଷ୍ଟବେଙ୍ଗଲ ମଧ୍ୟରେ। ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ବର୍ଡ଼ର କ୍ରିଏଟ୍ ସୁବର୍ଣ୍ଣରେଖା ନଦୀ କରେ ଏବଂ ଓଡ଼ିଶା ଆଉ ଝାଡ଼ଖଣ୍ଡ ମଧ୍ୟରେ ଯଦି ବର୍ଡ଼ର କ୍ରିଏଟ୍ କରିବା, ତାହେଲେ ସିଏ ହେଇଯିବ ଆପଣଙ୍କର କିଏ ନା ବୈତରଣୀ ରିଭର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା the important town situated on the bank of Baitarani is. Baitarani କୂଳରେ, ବୈତରଣୀ ନଦୀ କୂଳରେ କେଉଁ ଟାଉନ୍ ରହିଛି ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାଜପୁର ଜିଲ୍ଲା, ଯାହାକି ବୈତରଣୀ ରିଭରର ବ୍ୟାଙ୍କରେ ବା କୂଳରେ ଅବସ୍ଥିତ। ନେକ୍ସଟ ଚାଲନ୍ତୁ ଯିବା question number 28. Which one of the major river of Odisha does not have delta at its mouth? ଏମାନଙ୍କ ମଧ୍ୟରୁ କେଉଁ ରିଭର ଓଡ଼ିଶାର ତାର ଡେଲ୍ଟା ଫର୍ମେସନ୍ କରେ ନାହିଁ? ତ କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିବେ, ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭର କେବେ ବି ତାର ଡେଲ୍ଟା ଫର୍ମେସନ୍ କରେ ନାହିଁ। ଆଉ ଯଦି ଆମେ ଇଣ୍ଡିଆର ଯଦି କହିବା, ତାହେଲେ ନର୍ମଦା। ନର୍ମଦା ରିଭର ଆପଣଙ୍କର ଡେଲ୍ଟା ଫର୍ମେସନ୍ କରେ ନାହିଁ। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Question number 29. Which of the following rivers in Odisha does not have its source in Similipal Hill? ଏମାନଙ୍କ ମଧ୍ୟରୁ କେଉଁ ନଦୀଟି ଶିମିଳିପାଳ ହିଲ୍ରୁ ଅରିଜିନ୍ ହେଇନି ବା ସେଇଟା ତାର ସୋର୍ସ ହେବନି ବୋଲି ସେ ଆମକୁ ପଚାରିଛି। ମନେ ରଖିବେ, ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗ ମଧ୍ୟ ଅରିଜିନ୍ ହେଇଛି, ସେଇଠୁ ସାଳନ୍ଦୀ ଅରିଜିନ୍ ହେଇଛି, ଖଇରୀ ରିଭର ମଧ୍ୟ ଅରିଜିନ୍ ହେଇଛି, କିନ୍ତୁ ବୈତରଣୀ ରିଭର ଅରିଜିନ୍ ହେଇନାହିଁ। କାହିଁକିନା ବୈତରଣୀ ରିଭର ପା ଆପଣଙ୍କର କେଉଁଝରର ଗଣଶିକା ପାଖରୁ ଉତ୍ପତ୍ତି ଲାଭ କରୁଛି। ତାହେଲେ ସେ ଶିମିଳିପାଳଟା ତ ଯାଇକି ମୟୂରଭଞ୍ଜରେ ରହିଛି ନା। ମୟୂରଭଞ୍ଜରୁ ଆପଣଙ୍କର ବୁଢ଼ାବଳଙ୍ଗ, ସାଳନ୍ଦୀ ଏବଂ ଖଇରୀ ରିଭର ଅରିଜିନ୍ ହେଇଛି, କିନ୍ତୁ ବୈତରଣୀ ରିଭର କେଉଁଝର ଡିଷ୍ଟ୍ରିକ୍ଟରେ ଅରିଜିନ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। Question number 30. Which of the following is the intrastate river in Odisha? Interstate ଆଉ ଇଣ୍ଟ୍ରାଷ୍ଟେଟ୍ ଗୋଟେ ଅଛି। ଇଣ୍ଟରଷ୍ଟେଟ୍ କହିଲେ କ'ଣ? ଇଣ୍ଟରଷ୍ଟେଟ୍ ଯେଉଁଟାକି ଗୋଟେ ଷ୍ଟେଟ୍ରେ, ଆମ ଓଡ଼ିଶାରେ ତ ବହୁଛି ବହୁଛି, କିନ୍ତୁ ଆଉ ଅନ୍ୟ ଜାଗାରେ ମଧ୍ୟ ବହୁଛି। ବୁଢ଼ାବଳଙ୍ଗ ତ ଆମେ ଜାଣିଛେ ଆମ ଓଡ଼ିଶାରେ ହିଁ ବହୁଛି, ତ ଇଏ ହେବନି। ସାଳନ୍ଦୀ ମଧ୍ୟ ଓଡ଼ିଶାରେ ହିଁ ବହୁଛି, ଋଷିକୁଲ୍ୟା ମଧ୍ୟ ଓଡ଼ିଶାରେ ହିଁ ବହୁଛି, କିନ୍ତୁ ବ୍ରାହ୍ମଣୀ ରିଭର ଯିଏକି ବିହାର ଝାଡ଼ଖଣ୍ଡର ଯେଉଁ ବର୍ଡ଼ର ଅଛି ଛୋଟନାଗପୁର ପ୍ଲାଚୁ, ସେଇଠୁ ଅରିଜିନ୍ ହେଇକି ଆପଣଙ୍କର ଓଡ଼ିଶା ଦେଇକି ମିଶୁଛି କେଉଁଠି? ବେ ଅଫ୍ ବେଙ୍ଗଲରେ ମିଶୁଛି। ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ମିଶୁଛି। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The river Bansadhara originate from the hilly region of. Just କହିକି ଆସିଛି, ବଂଶଧାରା ରିଭର ଅରିଜିନ୍ ହେଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ? ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବହୁଛି ଆପଣଙ୍କର ବଂଶଧାରା। ଏବଂ ମୟୂରଭଞ୍ଜରେ ଯଦି କହିଥାନ୍ତା, ମୟୂରଭଞ୍ଜରେ ଆପଣଙ୍କର ହେଇଯାଇଥାନ୍ତା ସାଳନ୍ଦୀ, ଖଇରୀ, ତା ସହିତ କ'ଣ ବୁଢ଼ାବଳଙ୍ଗ ରିଭର। ମନେ ରଖିବେ, ଆଉ ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ଗୋଟେ ବରେହିପାଣି ୱାଟରଫଲ୍। ବରେହିପାଣି ୱାଟରଫଲ୍ ଆପଣଙ୍କର ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ନିୟର ଦ ଶିମିଳିପାଳ। ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ହିଁ ବରେହିପାଣି ୱାଟରଫଲ୍ ରହିଛି। ଏଇ ବରେହିପାଣି ୱାଟରଫଲ୍ ହେଉଛି ଆମ ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ଆଉ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ କହିଲେ ମଧ୍ୟ ବରେହିପାଣି ୱାଟରଫଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The length of the river Rushikulya is. Rushikulya ନଦୀର ଲେନ୍ଥ କେତେ ସେ ଆମକୁ ପଚାରିଛି। ତ ମନେ ରଖିବେ, 165, ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବଂ ଋଷିକୁଲ୍ୟା ରିଭର ଯିଏକି ଡେଲ୍ଟା ଫର୍ମେସନ୍ କରେନି ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟର ଋଷ୍ୟମାରା ହିଲ୍ରୁ ଅରିଜିନ୍ ହେଇଛି ଆପଣଙ୍କର ଋଷିକୁଲ୍ୟା ରିଭର। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 33 କ'ଣ ଅଛି ଦେଖନ୍ତୁ। Which river is also known as Langulya? Langulya river, ଏମାନଙ୍କ ମଧ୍ୟରୁ କେଉଁ ନଦୀକୁ ଲାଙ୍ଗୁଲିଆ ରିଭର ବୋଲି କୁହାଯାଏ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ନାଗାବଳୀ। ନାଗାବଳୀ ରିଭରକୁ ଲାଙ୍ଗୁଲିଆ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which is the major east flowing river between Mahanadi and Godavari? Mahanadi ଏବଂ ଗୋଦାବରୀ ମଧ୍ୟରେ ଇଷ୍ଟ ଫ୍ଲୋଇଂ ରିଭର କିଏ ସେ ପଚାରିଛି।
ବୈତରଣୀ, ବଂଶଧାରା, ଇନ୍ଦ୍ରାବତୀ। ତ ଇଷ୍ଟ ଫ୍ଲୋଇଂ ରିଭର ଯଦି କହିବି, ଇଷ୍ଟ ଫ୍ଲୋଇଂ ରିଭର ଆପଣଙ୍କର ହେଇଯିବ ଇନ୍ଦ୍ରାବତୀ। କ'ଣ ହେଇଯିବ? ଇନ୍ଦ୍ରାବତୀ। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which river originated from the Dandakaranya range of the Eastern Ghat in Kalahandi district of Odisha? Dandakaranya ରେଞ୍ଜରୁ କେଉଁ ନଦୀର ଉତ୍ପତ୍ତି ହେଇଛି ବୋଲି ସେ ପଚାରିଛି। ମହାନଦୀ ତ ଆମେ ଜାଣିଲେ ଛତିଶଗଡ଼ର ସିହାୱା ମାଉଣ୍ଟେନରୁ, ବୈତରଣୀରୁ ତ ଆମେ ଜାଣିଲେ କେଉଁଝରରୁ, କେଉଁଝରର ଗନାସିକାରୁ, ସାୟନ୍ତୀ ରିଭର ଆମେ ଜାଣିଛେ ଶିମିଳିପାଳ ହିଲ୍ ମୟୂରଭଞ୍ଜରୁ। ତାହେଲେ ଇନ୍ଦ୍ରାବତୀ ରିଭର ଗୋଟେ ମଧ୍ୟ ବାକି ରହିଛି। ଏଇ ଇନ୍ଦ୍ରାବତୀ ରିଭର ହିଁ ହେଇଯିବ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ଅରିଜିନ୍ ହେଇଥିବା ନଦୀ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। The other name of Sileru river, other name of Sileru river, Sileru ରିଭରର other name କ'ଣ ନା ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ମାଛକୁଣ୍ଡ। ମାଛକୁଣ୍ଡ ରିଭରଟାକୁ ସିଲେରୁ ରିଭର ମଧ୍ୟ କୁହାଯାଏ କିମ୍ବା ସିଲେରୁ ରିଭରକୁ ମାଛକୁଣ୍ଡ ରିଭର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 37 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 37 କହିଛି, Atri, the popular hot spring of Odisha, is situated in the district of. Atri hot spring କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ସେ ପଚାରିଛି। ମନେ ରଖିବେ, ଅଟ୍ରି ହଟ୍ ସ୍ପ୍ରିଙ୍ଗ ଆପଣଙ୍କର ରହିଛି କେଉଁଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Question number 38, which hot spring is the largest thermal field in Odisha? ଓଡ଼ିଶାର largest thermal field hot spring ଯଦି କହିବା, ସିଏ ହେଇଯିବ ଆପଣଙ୍କର କିଏ ନା ତାରାବାଲା ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ରହିଛି ଆପଣଙ୍କର କେଉଁଠି? ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏବଂ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଯେଉଁଟା ରହିଛି, ସିଏ ଅଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଅଟ୍ରି ହଟ୍ ସ୍ପ୍ରିଙ୍ଗ ଯେଉଁଟାକି ଆପଣଙ୍କର ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏବଂ ଦେଓଝରି ହଟ୍ ସ୍ପ୍ରିଙ୍ଗ ଯେଉଁଟା ରହିଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 39 କ'ଣ ଅଛି ଦେଖନ୍ତୁ। Sankh and Koel, Sankh and Koel is the major tributary of the which river? ଶଙ୍ଖ ଏବଂ କୋଏଲ କେଉଁ ନଦୀର ମେଜର ଟ୍ରିବ୍ୟୁଟାରୀ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ବ୍ରାହ୍ମଣୀ। ଏ ଦୁଇଟା ନଦୀର ଉତ୍ପତ୍ତି ସ୍ଥଳକୁ ବେଦବ୍ୟାସ କୁହାଯାଏ ଏବଂ ଏ ଦୁଇଟା ନଦୀର ଉତ୍ପତ୍ତି ସ୍ଥଳ ରହିଛି ରାଉରକେଲାରେ, ଯେଉଁଟାକି ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଏବଂ ବ୍ରାହ୍ମଣୀ ରିଭର ବିହାର, ଝାଡ଼ଖଣ୍ଡ ଛୋଟନାଗପୁର ପ୍ଲାଟୁରୁ ଆରମ୍ଭ ହେଇକି, ଅରିଜିନ୍ ହେଇକି ଓଡ଼ିଶାକୁ ଫାଷ୍ଟ ଏଣ୍ଟର କରିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତାହେଲେ ଶଙ୍ଖ ଆଉ କୋଏଲ ମେଜର ଟ୍ରିବ୍ୟୁଟାରୀ ରିଭର ଯଦି କହିବା କାହାର ନା ବ୍ରାହ୍ମଣୀ ରିଭରର, ଯିଏକି second largest river in our Odisha. Next ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ନମ୍ବର 40 କ'ଣ ଅଛି? Which river is the feeder river of Rourkela Steel Plant in Odisha? ଓଡ଼ିଶାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଉଥିବା କେଉଁ ନଦୀ କହିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଶଙ୍ଖ ରିଭର। ଶଙ୍ଖ ରିଭର, ଯିଏକି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଏ। ତ ଫ୍ରେଣ୍ଡସ୍, ଆମେ 20 ଗୋଟି ପ୍ରଶ୍ନ ଆଲୋଚନା କରିସାରିଛେ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କୁ ଯଦି ସତରେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ କମେଣ୍ଟ ମଧ୍ୟ ଗୋଟେ ଦେଇଦେବେ, ଯାହାଦ୍ୱାରା ମୁଁ ଇନ୍ସପାୟାର ହେଇକି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଗୋଟେ ଛୋଟ କାମଟେ କରିବା ପାଇଁ ପଡ଼ିବ, ଯାହାକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣ ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।